ଭିଭିଆଇପି ସୁରକ୍ଷା ତଥ୍ୟ ଲିକ୍କୁ ନେଇ କେନ୍ଦ୍ରର ଆଲର୍ଟ। ସୋସିଆଲ ମିଡିଆରେ ସେୟାରିଂ ଉପରେ ରୋକ। ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଆଲର୍ଟ। କେନ୍ଦ୍ର ସରକାରଙ୍କ ଆଲର୍ଟ ପରେ ଆକ୍ସନରେ ଓଡ଼ିଶା ସରକାର। ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ସିଏମ୍। ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ସମସ୍ତଙ୍କ ମନ୍ତ୍ରୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଲେ ସିଦ୍ଧୁ। ସିଦ୍ଧରମୈୟାଙ୍କ ପାଦ ଛୁଇଁ ପ୍ରଣାମ କଲେ ଡିକେ ଶିବକୁମାର। ଭୁବନେଶ୍ୱର ଉପକଣ୍ଠ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। ପଟିଆର ହୋଟେଲରୁ ଅଶୋକ ଜେନା ଓରଫ ଗେଡ଼ାକୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଟିମ୍। ମୋଟ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି। କ୍ରାଇମବ୍ରାଞ୍ଚ ରାଡାରରେ ଆଉ 10 ଅଭିଯୁକ୍ତ। ସିବିଏସ୍ଇ ଅଧିକାରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା। ଅନସ୍କ୍ରିନ୍ ମାର୍କିଂରେ ବୈଷୟିକ ତ୍ରୁଟିର ସମାଧାନ ନେଇ ବୈଠକ। ପୁନଃ ମୂଲ୍ୟାୟନ ଆରମ୍ଭ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ସମସ୍ତ ଛାତ୍ରଛାତ୍ରୀଙ୍କ ସଠିକ୍ ଫଳାଫଳ ସୁନିଶ୍ଚିତ କରାଯିବ, କହିଲେ ଧର୍ମେନ୍ଦ୍ର। ହ୍ୱାଟ୍ସଆପ୍ରେ ଲୋକଙ୍କୁ ଏପିକେ ଫାଇଲ୍ ପଠାଇ କରୁଥିଲେ ଟାର୍ଗେଟ। ଚାରିଜଣିଆ ସାଇବର ଠକ ଗ୍ୟାଙ୍ଗ ଗିରଫ। ଅଭିଯୁକ୍ତଠାରୁ ମୋବାଇଲ ଫୋନ୍ ସମେତ ଡିଜିଟାଲ ସାକ୍ଷ୍ୟ ଜବତ। ଗ୍ୟାଙ୍ଗ ପଛରେ ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ।